ପ୍ରତିପାଳକ ମୋର ପ୍ରତିପାଳକ, ଯୀଶୁ ମୋର ପ୍ରତିପାଳକ। ପ୍ରତିପାଳକ ମୋର ପ୍ରତିପାଳକ, ଯୀଶୁ ମୋର ପ୍ରତିପାଳକ। ନାହିଁ ମୋର ଅଭାବ, ନାହିଁ ମୋର ଅଭାବ, ଯୀଶୁ ହିଁ।
ସମ୍ମୁଖରେ ଆମମାନେ ନିଜ ନିଜକୁ ସମର୍ପଣ କରିବା। କହିବା, ମେ ତେରେ ହି କାଲା ହୁଁ, ମୁଁ ତୁମର ହସ୍ତର ନିର୍ମିତ ଅଟେ ପ୍ରଭୁ। खुद को तेरे हाथों में दे दूं, यीशु तेरे हाथ ऊपर में है। ଆସନ୍ତୁ ସମସ୍ତେ ନିଜ ନିଜ ଆତ୍ମା, ପ୍ରାଣ, ଶରୀରକୁ ପ୍ରଭୁଙ୍କଠାରେ ସମର୍ପଣ କରିବା। ପ୍ରଭୁଙ୍କଠାରେ କହିବା, ପ୍ରଭୁ, ମୁଁ ତୁମର ହସ୍ତର ନିର୍ମିତ, ଯେ ପ୍ରକାର ତୁମେ ଅଟ ସେ ପ୍ରକାର ମୋ ଠାରେ, ମୋ ଜୀବନରେ ତୁମେ ଦେଖାଯାଅ।
मैं तेरी कला हूँ, खुद को तेरे हाथों में दे दूँ। मैं तेरी कला हूँ, खुद को तेरे हाथों में दे ପ୍ରଭୁ, ସେହି ମଣିଷ ହିଁ ତୁମର ପ୍ରେମକୁ ଚିହ୍ନି ପାରିଲା ନାହିଁ ପ୍ରଭୁ, ତୁମକୁ ଜାଣିପାରିଲା ନାହିଁ ପ୍ରଭୁ, ଏବଂ ପ୍ରଭୁ ତୁମକୁ ପାପରେ ଲଦି ଦେଲା ପ୍ରଭୁ, ବୋଝଗ୍ରସ୍ତ କଲା। ଏବଂ ତୁମେ ଆମ ସମସ୍ତଙ୍କର ପାପକୁ ନେଇ ପ୍ରଭୁ ସେଇ କ୍ରୁଶ ଉପରେ ତୁମେ ଝୁଲିଲ। ତୁମର ପବିତ୍ର ରକ୍ତକୁ ତୁମେ ଆମ ନିମନ୍ତେ ପାତିତ କଲ ପ୍ରିୟ ପ୍ରଭୁ। ଏତେବେଳେ ପିତା, ଆମର କୌଣସି ଯୋଗ୍ୟତା ନାହିଁ ପ୍ରଭୁ। ଆଜି ଆମେ ଯଦି ବଞ୍ଚିଛୁ ପ୍ରଭୁ, କେବଳ ତୁମରି ଦୟା, କେବଳ ତୁମର ଅନୁଗ୍ରହ, କେବଳ ତୁମର ପ୍ରେମର ପିତା। ପ୍ରଭୁ, ଦୟା କର, ଅନୁଗ୍ରହ କର ପ୍ରଭୁ। ଆଜି ଆମେ ଅନୁତାପର ହୃଦୟ ନେଇ ପ୍ରଭୁ ଏ ସମସ୍ତ ପାପକୁ ନେଇ ପରମେଶ୍ୱର ପିତା ସେଇ କ୍ରୁଶ ତଳେ ଆସିଅଛୁ ପ୍ରଭୁ। ଦୟା କର ପିତା, ଆମକୁ କ୍ଷମା କର ପରମେଶ୍ୱର ପ୍ରଭୁ, ଦୟା କର ପ୍ରଭୁ। ଏହି ଶରୀର ରୂପ ମନ୍ଦିରକୁ ଆମେ ନଷ୍ଟ କରିଛୁ ପରମେଶ୍ୱର ପିତା, ତୁମେ ଆମକୁ ମାର୍ଜିତ କର, ତୁମର ସେଇ ରକ୍ତରେ ଧୌତ କର ପରମେଶ୍ୱର ପିତା। ଏବଂ ପ୍ରଭୁ, ଏହି ଶରୀରରେ, ଏହି ହୃଦୟରେ, ଏହି ମନରେ, ଏହି ମସ୍ତିଷ୍କରେ ତୁମେ ରାଜତ୍ୱ କର ପ୍ରଭୁ। ତୁମେ ଦୟା କର, ଅନୁଗ୍ରହ କର ପରମେଶ୍ୱର ପିତା। ତୁମର ପ୍ରେମକୁ ଚିହ୍ନି ତୁମ ନିକଟରେ ସଦା ସର୍ବଦା ଲାଗି ରହିବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ଧନ୍ୟବାଦ ଦେଉଛୁ ପ୍ରଭୁ। ସକଳ ନିବେଦନ, ସକଳ ମହିମା, ପ୍ରଶଂସା, ଗୌରବ, ସ୍ତୁତି ତୁମେ ଏତେବେଳେ ପ୍ରଭୁ ଗ୍ରହଣ କରିଅଛ। ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ଆମମାନଙ୍କର ଏକମାତ୍ର ସେହି ଦୁଃଖ ଭୋଗକାରୀ ପ୍ରିୟ ପ୍ରଭୁ ଯୀଶୁ।